ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ର ସିଲେଇ ଜାଣିବା। ଦେଖନ୍ତୁ, ଏହି ବ୍ଲାଉଜ୍ କେତେ ଫିନିସିଂ ଭାବରେ ଆମର ବନିଛି। ଆଉ ଏହି ବ୍ଲାଉଜ୍ ଆମର ବନିଛି ଅଣ୍ଡରଗ୍ରାଉଣ୍ଡ ହେଇକି ସିଲେଇ ହେଇଛି। କଟୋରୀ ପାଖରେ ଯେଉଁ ଆମର ଜଏଣ୍ଟ ଅଛି, ସେ ପୁରା ଅଣ୍ଡରଗ୍ରାଉଣ୍ଡ ହେଇକି ସିଲେଇ ହେଇଛି। ଏବେ ଚାଲନ୍ତୁ ଏହି ବ୍ଲାଉଜ୍ର ସିଲେଇ ଜାଣିବା। ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଏଇଠି ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିଥିଲେ। ମେନ୍ କପଡ଼ା ସହିତ ୟାକୁ ସେମ୍ ଭାବରେ କଟିଂ କରିକି ମୁଁ ଏଠି ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ କେବଳ ବ୍ୟାକ୍ ସାଇଡ଼୍ରେ ଜଏଣ୍ଟ କରିନେଇଛି। ଆଉ ବ୍ୟାକ୍ ସାଇଡ଼୍ରେ ଆମେ ଟକ୍ସ ବି ପକାଇ ନେଇଛେ। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ସିଲେଇ କରିବା। ଅଣ୍ଡରଗ୍ରାଉଣ୍ଡ ସିଲେଇ କରିବାକୁ ହେଲେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ଅଲଗା କରିକି ଏମିତି ରଖିବା। ବ୍ଲାଉଜ୍ କପଡ଼ାର ସିଧା ପଟ ସାଇଡ଼୍ ଆଉ ଉଲ୍ଟା ପଟ ସାଇଡ଼୍କୁ ଏମିତି ସାଇଜ୍ କରିକି ଏମିତି ରଖିନେବା। ତାପରେ ଆମେ ଏଠି ସିଲେଇ କରିବା। ଦେଖନ୍ତୁ, କଟୋରୀର ଉପର ପାର୍ଟ ଆମର ପୁରା ସେମ୍ ଭାବରେ ଏମିତି ରଖିବା। ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ଜଏଣ୍ଟ କରିକି ଏମିତି ରଖିବା। କିମ୍ବା ଏଠି କଟୋରୀର ଉପର ପାର୍ଟ ଯେଉଁ ଅଛି, ଫାଷ୍ଟ ପାର୍ଟଟାକୁ ତାକୁ ଚାରିକର ଜଏଣ୍ଟ କରିପାରିବା। ଏବେ ସେକେଣ୍ଡ ପାର୍ଟର ଦେଖନ୍ତୁ, ଗୋଟିଏ ପାର୍ଟ ଅସ୍ତ୍ର କପଡ଼ାକୁ ତଳପଟ ସାଇଡ଼୍ରେ ରଖିବା ଆଉ ବ୍ଲାଉଜ୍ କପଡ଼ାକୁ ଉପର ସାଇଡ଼୍ରେ ରଖିକି ଏମିତି ଆମେ ସିଲେଇ ପକାଇବା। ହାଲକା ଭାବରେ ଟିକେ ରାଉଣ୍ଡ ଟାଇପ୍ର କରିକି ଏମିତି ସିଲେଇ କରିବା। ଏମିତି ସିଲେଇ କରିସାରିଲା ପରେ ଏଇ ଯେଉଁ କଟୋରୀର ଯେଉଁ ତଳ ପାର୍ଟ ଅଛି, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ଏମିତି ସାଇଜ୍ କରିନେବା। ଦେଖନ୍ତୁ, ଏଠି ଆମର ପୁରା ଓଲଟିଗଲା ଆଉ ସିଲେଇ ମାର୍ଜିନ୍ ପୁରା ଗୁମ୍ ହେଇକି ରହିଲା। ତାପରେ ଆମେ ଚାରିକର ଏମିତି ସିଲେଇ କରିନେବା, ନହେଲେ ମଝି ଭାଗରେ, ସେକେଣ୍ଡ ପାର୍ଟର ମଝି ଭାଗରେ ଆମେ ଗୋଟିଏ ଟକ୍ସ ପକାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ପପ୍ ବାହାରିଲା। ଏକଟ ସାଇଡ଼୍ ପପ୍ ବି ଆମେ ସେମିତି ବାହାର କରିନେବା। ଦୁଇଟା ଯାକ ପପ୍ ବନେଇ ସାରିଲା ପରେ ଆମେ ଏଥିରେ ଏସ୍ ପଟି ଯୋଡ଼ିବା। ଏସ୍ ପଟି ଲଗେଇବା ପୂର୍ବରୁ ଆମେ ଥରେ ଚେକ୍ କରିବା। ଏସ୍ ପଟି ଦେଖନ୍ତୁ, ପୁରା ସାଇଜ୍ କରିକି ଏମିତି ରଖିବା। କଟୋରୀ ପାର୍ଟକୁ ଆଣିବା, ଏମିତି ଚେକ୍ କରିବା। ଯଦି ଆମର ଏଠି କୌଣସି ପାର୍ଟ ବଡ଼ ହେଇଯାଉଥିବ, ତାହେଲେ ତାକୁ ସାଇଜ୍ କରିକି କଟିଂ କରିନେବା। ଏମିତି ଚେକ୍ କରିସାରିଲା ପରେ ଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ପୁରା ଏମିତି ସାଇଜ୍ କରିକି ରଖିବା। ଦେଖନ୍ତୁ, ଏସ୍ ପଟିର ଯେଉଁ ବ୍ଲାଉଜ୍ କପଡ଼ାକୁ ତଳପଟ ସାଇଡ଼୍ ରଖିବା, ମଝି ଭାଗରେ କଟୋରୀ ପାର୍ଟକୁ ରଖିବା, ତା ଉପର ସାଇଡ଼୍ରେ ଅସ୍ତ୍ର କପଡ଼ାକୁ ରଖିକି ଏମିତି ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିକି ସିଲେଇ ପକାଇବା। ଏଇଥିରେ ସବୁବେଳେ ଡବଲ୍ ସିଲେଇ ହିଁ ପକାଇବା। ଏବେ ଦେଖନ୍ତୁ, ଏଇ ଯେଉଁ ଅସ୍ତ୍ର କପଡ଼ା ଅଛି ଆଉ ବ୍ଲାଉଜ୍ କପଡ଼ା ଅଛି, ତାକୁ ଏମିତି ସାଇଜ୍ କରିକି ଚାରିକର ପୁରା ସିଲେଇ କରିନେବା। କେତେ ଫିନିସିଂ ଭାବରେ ଆମର ଏଠି ପୁରା ଗୁମ୍ ହେଇକି ସିଲେଇ ହେଇଗଲା। ଏହିପରି ଭାବରେ ଆରପଟ ସାଇଡ଼୍ ବି ଏମିତି ସିଲେଇ କରିନେବା। ଏବେ ଆମେ ଭି ପଟି ୟା ସହିତ ଯୋଡ଼ିବା। ଭି ପଟିର ବ୍ଲାଉଜ୍ କପଡ଼ାକୁ ଉପର ସାଇଡ଼୍ରେ ରଖିବା, କଟୋରୀ ଉପର ସାଇଡ଼୍ରେ, ତଳପଟ ସାଇଡ଼୍ରେ ଅସ୍ତ୍ର କପଡ଼ାକୁ ରଖିକି ଏମିତି ସିଲେଇ କରିବା। ଏହି ଭି ପଟିକୁ ଏମିତି ସିଧା କରିକି ତାର ଚାରିକର ବି ଏମିତି ସିଲେଇ ପକାଇ ନେବା। ଏହି ଭି ପଟି ଉପର ସାଇଡ଼୍ରେ ଆପଣମାନେ ଯଦି ଚାହିଁବେ ସିଲେଇ ପକାଇ ପାରିବେ। ଦୁଇଟା ଯାକ ପାର୍ଟ ଆମେ ସିଲେଇ କରିସାରିଲା ପରେ ଏଥିରେ ଆମେ ହୁକ ପଟି ଆଉ ଆଇ ପଟି ଲଗାଇବା। ହୁକ ପଟି ଆଇ ପଟି ଲଗାଇ ସାରିଲା ପରେ ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା ଆଉ ଦେଖିବା ଯଦି କୌଣସି ପାର୍ଟ ଏଠି ବଡ଼ ହେଇଯାଉଥିବ ତାହେଲେ ତାକୁ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ସାମ୍ନା ପଟ ବେକର ଲମ୍ବାଟାକୁ ଆଉ ଥରେ ମେଜରମେଣ୍ଟ ନେଇକି କଟିଂ କରିବା। ବେକର ଲମ୍ବାଟା 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ଆଉ ଥରେ ଏମିତି ରାଉଣ୍ଡ ସେପ୍ ଦେଇକି କଟିଂ କରିନେବା। ଏଠି ଦେଖନ୍ତୁ, ବେକର ସେପ୍ ଦେଇକି ଆମେ କଟିଂ କଲା ପରେ ବେକର ଆକାରଟା କେତେ ସୁନ୍ଦର ଆସୁଛି। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକରି କାନ୍ଧ ଯୋଡ଼ି ନେବା। ବେକ ଆଡ଼ୁ ଏ କାନ୍ଧର ପଟିକୁ ପୁରା ସାଇଜ୍ କରିକି ରଖିବା। କାନ୍ଧର ପଟିକୁ ବି ଆମେ ଏମିତି ସିଧା କରିକିରି ସିଲେଇ କରିବା, ପୁରା କଡ଼ ସାଇଡ଼୍ରେ ସିଲେଇ କରିବା, ଯାହାଦ୍ୱାରା କି ପୁରା ସିଲେଇ ମାର୍ଜିନ୍ ପୁରା ଗୁମ୍ ହେଇକି ରହିବ। ସିଧା ପଟ ସାଇଡ଼୍ରେ ଆମେ ସିଲେଇ ପକାଇ ସାରିଲା ପରେ ଏ ବ୍ଲାଉଜକୁ ଏମିତି ଓଲଟା କରିକି ରଖିବା ଆଉ ଓଲଟା ସାଇଡ଼୍ରେ ବି ଆମେ ଏଠି ସିଲେଇ ପକାଇବା। ଏବେ ଆମେ ବେକରେ କ୍ରସ୍ ପଟି ଲଗାଇବା। 1 ଇଞ୍ଚ ଚଉଡ଼ାର ଏମିତି କ୍ରସ୍ ପଟି ନେଇକି ବେକର କଡ଼ ସାଇଡ଼୍ରେ ଆମେ ଏମିତି ସିଲେଇ କରିବା। 2 ପଏଣ୍ଟ ହିସାବରେ ରଖିକି ସିଲେଇ କରିବା। ଏହି ପଟିକୁ ଟିକେ ହାଲକା ଭାବରେ ଟାଣିକିରି ସିଲେଇ କରିବା, ଯାହାଦ୍ୱାରା କି ବେକ ପୁରା ଆମର ପୁରା ଟାଇଟ୍ ହେଇକି ଫିଟିଂ ହେଇକି ରହିବ ଆଉ କାନ୍ଧ ଜମାରୁ ଖସିବନି। ଏମିତି ପଟି ସିଲେଇ କରିସାରିଲା ପରେ ବେକର ଚାରିକର ଛୋଟ ଛୋଟ କଟ୍ ଲଗାଇବା। ତାପରେ ଏଇ ପଟିକୁ ଏମିତି ଫୋଲ୍ଡ କରିନେବା। ଯେତିକି ଆବଶ୍ୟକ ଆମର ହେମିଂ ପାଇଁ ରଖିକି ଏମିତି ଫୋଲ୍ଡ କରିକି ଏଇ ପଟି ଉପରେ ହିଁ ଆଉ ଗୋଟେ ସିଲେଇ ପକାଇ ନେବା। ହାତ ଲଗାଇବା ପୂର୍ବରୁ ବ୍ଲାଉଜକୁ ଏମିତି ଚେକ୍ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଯେଉଁ ମିଡ଼ିଲ୍ ଭାଗରେ ଗୋଟିଏ ଲାଇନ୍ ଟାଣିବା, ସେଇ ସିଧାରେ ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। କାନ୍ଧର ଯେଉଁ ଆମର ସିଲେଇ ଭାଗ ଅଛି ତାକୁ ଏମିତି ଫୋଲ୍ଡ କରିକି ପୁରା ସାଇଜ୍ କରିକି ରଖିବା। ଆର୍ମ ହୋଲ୍ ସାଇଡ଼୍ ଆଉ ଫିଟିଂ ପାଖ ସାଇଡ଼୍ରେ କପଡ଼ା ଆମର ଯଦି ଅସାଇଜ୍ ହେଇକି ବାହାରିକି ଥିବ ତାହେଲେ ତାକୁ ସାଇଜ୍ କରିନେବା। ଏକଟ ସାଇଡ଼୍ ବି ସେମିତି ଆମେ ସାଇଜ୍ କରିକି କଟିଂ କରିନେବା, ଯାହାଦ୍ୱାରା କି ଆମର ଫିଟିଂ ଲାଇନ୍ ଆଉ ହାତର ସିଲେଇ ମାର୍ଜିନ୍ ପୁରା ସାଇଜ୍ ହେଇକି ରହିବ, ପୁରା ଲାଇନ୍ ବି ସିଧା ଆସିବ। ଏବେ ଆମେ ହାତ ଲଗାଇବା। କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିବା। ଏଉଠୁ ଆମେ ସିଲେଇ ଷ୍ଟାର୍ଟ କରିବା। ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବା। ଦୁଇଟା ଯାକ ହାତ ଲଗାଇ ସାରିଲା ପରେ ବ୍ଲାଉଜର ସିଧା ପଟ ସାଇଡ଼୍ ଦେଖନ୍ତୁ, ସିଧା ପଟର ଯେଉଁ କଡ଼ ପଟ ସାଇଡ଼୍ ଅଣ୍ଟାଠୁ ନେଇକି ହାତ ପର୍ଯ୍ୟନ୍ତ ଗୋଟିଏ କଡ଼ରେ ସିଲେଇ ପକାଇବା। କାଖ ପାଖର ଯେଉଁ ସିଲେଇ ଅଛି ସେଇ ଦୁଇଟା ସିଲେଇକୁ ପୁରା ସାଇଜ୍ କରିକି ରଖିବା। ତାପରେ ଆମେ ଏଠି ସିଲେଇ ପକାଇବା। ଏବେ ଆମେ ଏଥିରେ ଅଣ୍ଟା ପଟି ଲଗାଇ ନେବା।
ଅଣ୍ଟା ପଟି ଲଗେଇ ସାରିଲା ପରେ ବ୍ଲାଉଜକୁ ଓଲଟା କରିକି ରଖିବା। ଏଇଠି ଆମେ ଆଉ ଥରେ ମେଜରମେଣ୍ଟ ନେବା। ଏମିତି ମେଜରମେଣ୍ଟ ନେଇକରି ଲାଇନ୍ ଟାଣିବା। ଏଇ ଲାଇନ୍ ଉପରେ ହିଁ ଆମେ ସିଲେଇ ପକାଇବା। ଏଇଠି ଦେଖନ୍ତୁ, ପୁରା ଅଣ୍ଡରଗ୍ରାଉଣ୍ଡ ଷ୍ଟିଚିଂ ଆମେ କରିନେଲେ। ଏହି ବ୍ଲାଉଜ୍ କେତେ ଫିନିସିଂ ଭାବରେ ବନିଛି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଜାଣିବା।